ଶନି ମକର ଘରେ ବସିଛନ୍ତି। ଶୁଣାଯାଉଛି କ'ଣ କହିଲି?
ହଁ, ଶୁଭୁଛି।
ହଁ, ଆଉ ଗୁରୁ ବୃହସ୍ପତି ମୀନ ଘରେ ବସିଛନ୍ତି।
ହଁ।
ମଙ୍ଗଳ ବର୍ତ୍ତମାନ ରାହୁକୁ ଛାଡ଼ିକି ପାର ହେବ 10 ତାରିଖ ଦିନ। ଠିକ୍ ଅଛି?
ହଁ।
ବାକି ଗ୍ରହ ସ୍ଥିତି ସମସ୍ତେ ଭଲ କଣ୍ଡିସନକୁ ଯାଉଛନ୍ତି। ବୁଧ ତା ଘରକୁ ଯିବ, ସୂର୍ଯ୍ୟ ତା ଘରକୁ ଯିବ। ନାଇଁ?
ହଁ।
ଓକେ, ଶୁକ୍ର ବି ବୁଲି ଆସିକି ତା ଘରକୁ ଆସିବା ବାଲା କଣ୍ଡିସନ। ମିନ୍ସ 10 ତାରିଖ ପରେ ପରେ ଆଉ କୌଣସି ବହୁତ ଖରାପ କଣ୍ଡିସନ ତ ନାହିଁ। ଓକେ, ଆଉ ଏଇଠୁ ଗଣ ଆସନ୍ତା ବର୍ଷ ପାଇଁ। ଆସନ୍ତା ବର୍ଷ ଜାନୁଆରୀ ପରେ, ମାନେ 5 ମାସ 6 ମାସ ପରେ, ଜାନୁଆରୀ ପରେ ଶନି ପଳେଇବ କୁମ୍ଭକୁ। ତ ଗୁରୁ ବୃହସ୍ପତି ପୁଣି ପାପକର୍ତ୍ତରରେ ଫସିବେ। ଓକେ, ଦେନ୍ ଆଉ 4 ମାସ 5 ମାସ ପରେ
ପୁଣି ବକ୍ରି ଆଉ।
ନାଇଁ, ଗୁରୁ ବକ୍ରି ତ ବର୍ତ୍ତମାନ ଚାଲିଛନ୍ତି ନା।
ଆଚ୍ଛା ଆଚ୍ଛା।
ମୁଁ କ'ଣଟା କହୁଛି ଧ୍ୟାନ ଦେ, ବୁଝିବାକୁ ଚେଷ୍ଟା କର। ଗୁରୁ ପଳେଇବେ ମେଷ ଘରକୁ, ରାହୁ ସହିତ ଗୁରୁ ଚାଣ୍ଡାଳ ବନେଇବେ।
ହୁଁ ହୁଁ ହୁଁ
ତ ଗୁରୁ ଶୁଦ୍ଧି ତ ମିଳିବନି।
ନା।
ଓକେ, ତ ସିଏ ବର୍ଷେ ରହିବେ। ସିଏ ବର୍ଷେ ରହିକି ରାହୁକୁ ପାର କରିବେ, ତ ରହିଗଲା ତୋର ଆଉ ଦେଢ଼ ବର୍ଷ।
ହଁ, ସେତେବେଳର ପ୍ରଡକ୍ଟ ଗୁଡାକ ପ୍ରୋବ୍ଲେମ କରିବେ ଆଉ।
ତ ସେତେବେଳେ ଯେଉଁ ସନ୍ତାନ ଜନ୍ମ ହେବେ, ସବୁଗୁଡ଼ାକ କିଏ ଜନ୍ମ ହେବ ତୋର ଗୁରୁ ଚାଣ୍ଡାଳ ଦୋଷରେ, କିଏ ଜନ୍ମ ହେବ ଶ୍ରାପିତ ଶନିରେ ଆଉ ଶନି ଆଉ ରାହୁ ଦୋଷରେ। ଓକେ, ତାପରେ ମୀନ ରାଶିକୁ ଶନି ଯେତେବେଳେ ପଳେଇବେ, ସେତେବେଳେ ମୀନ ଶନି ଛୁଆ ତୁ ଜାଣିଛୁ ଜୀବନ ସାରା କଷ୍ଟ ପାଆନ୍ତି।
ହଁ, ବହୁତ ପ୍ରୋବ୍ଲେମ।
ତାପରେ ସିଆଡ଼କୁ ମେଷକୁ ଯଦି ଶନି ପଳେଇଲେ 5 ବର୍ଷ, ଅଢ଼େଇ ବର୍ଷ, 5 ବର୍ଷ ପରେ ଶନି ଅଢ଼େଇ ବର୍ଷ ନୀଚ ହେଇକି ରହିବେ। ତ ବତା, ଯେଉଁ ଛୁଆ ଜନ୍ମ କରିବୁ ସେ ଛୁଆ କେତେ ଠିକ୍ ହେବ ବତା। ତେଣୁ ଯଦି ସନ୍ତାନର ଇଚ୍ଛା ଅଛି ଆଉ କହିବୁ ନାଇଁ ମୁଁ ବର୍ଷେ ହେଲା ବାହା ହେଲିଣି ଆଉ ସ୍ତ୍ରୀ ଧରିକି ବସିଥିବି, ହଉ ଠିକ୍ ଅଛି, ମୁଁ ବି ଗ୍ରହ କଣ୍ଡିସନ୍ ଠିକ୍ ନଥିଲା କହୁନଥିଲି, କିନ୍ତୁ ସନ୍ତାନ ଉତ୍ପତ୍ତି ପାଇଁ ଆନେବାଲା ଆଉ 5-7 ବର୍ଷ ତ ସପୋର୍ଟ କରିବନି ନା।
ଆଜ୍ଞା ଆଜ୍ଞା।
କାହିଁକିନା ଶନି ଅଢ଼େଇ ବର୍ଷ ମୀନ ଶନି, ତାପରେ ନୀଚ ଶନି, ସେଟା ତ 5 ବର୍ଷ କଟିଲା।
ହଁ, କଟିଲା।
ତ ଆଉ ଟାଇମ୍ କାହିଁ?
ଆଜ୍ଞା।
ତ କ'ଣ ଚାହୁଁଛୁ, ସେ ଶ୍ରାପିତ ଛୁଆ ଜନ୍ମ କରିବୁ ଆଉ ଗୁରୁଚାଣ୍ଡାଳ ଛୁଆ ଜନ୍ମ କରିବୁ?
ନା ନା, ସେଗୁଡ଼ା କାହିଁ।
ତ ଭୁଲ ହେଉଛି ନା ନାଇଁ?
ହଁ ହଁ।
ନିଜ ଲୋକ ବୋଲି କହୁଛି, ସମସ୍ତଙ୍କୁ କହେନି।
ହଁ ଆଜ୍ଞା।
ତେଣୁ ଯେଉଁମାନେ ବର୍ତ୍ତମାନ ବାହା ହେଇଛନ୍ତି, ବିବାହ ହେଇଛନ୍ତି, ଲାଷ୍ଟ କରୋନା ପିରିୟଡ଼ରେ ତ ବାହା ହେବା କଥା ନଥିଲା, ଗୁରୁଶୁଦ୍ଧି ନଥିଲା, କିନ୍ତୁ ଲୋକ ବାହା ହେଇଛନ୍ତି। ଯଦି ବି ହେଇଛନ୍ତି, ତାହେଲେ 5 ବର୍ଷ ପାଇଁ ତ ଆଉ ମାନେ ଭଲ ଯୋଗ ଫିଟୁନି ନା।
ହୁଁ ହୁଁ।
ତେଣୁ ବୁଦ୍ଧିମାନର ପରିଚୟ ଅଟେ ଯେ ବର୍ତ୍ତମାନ ସମୟ, ସ୍ଥାନ, କାଳ, ପାତ୍ର ଗଣେଇକି ଯେତେ ଜଲ୍ଦି ଚେଷ୍ଟା କରିକି ଯେଉଁମାନେ ନୂଆ ବାହା ହେଇଛନ୍ତି ଗର୍ଭଧାରଣ, ଗର୍ଭ ସଂସ୍କାର କରେଇଦେବା କଥା। ନ କଲା ମାନେ ଆସନ୍ତା 5 ବର୍ଷ ସନ୍ତାନ ପସ୍ତେଇ ହେବା ଛାଡ଼ିକି ଆଉ କିଛି ନାହିଁ। ଠିକ୍ ଅଛି?
ଆଜ୍ଞା।
ହଁ, ଏତିକି କହିବାର ଥିଲା, ଆଉ କିଛି ନାହିଁ।
ଆଜ୍ଞା।